ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ପୁଷ୍ଟିକର ଖାଦ୍ୟ ଛତୁଆ। ତେବେ ଏହି ଛତୁଆ କେତେ ପୁଷ୍ଟିକର, ଏହାର ମାନ କଣ, ଗରିବ ଲୋକଙ୍କ ପାଖରେ ଏହା ପହଞ୍ଚି ପାରୁଛି ନା ବାଟରେ ଦୁର୍ନୀତି ହେଉଛି, ପିଲାଙ୍କ ପାଇଁ ତିଆରି ଏହି ଛତୁଆରେ ହେଉଛି କି ବଡ଼ ଧରଣର ସ୍କାମ୍, ଛତୁଆର ପ୍ରସ୍ତୁତି, ଏହାର ମାନ ଓ ବଣ୍ଟନ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ଦେଖନ୍ତୁ ଏହି ରିପୋର୍ଟ।
କେତେ ପୁଷ୍ଟିକର ଗର୍ଭବତୀ ମହିଳା ଓ ଶିଶୁ ଖାଉଥିବା ଛତୁଆ? ସରକାର ଯୋଗାଉଥିବା ଛତୁଆ କେଉଁ ମାନର? ଆମ ପିଲା ଖାଉଛନ୍ତି କଣ? କେଉଁଠି ଛତୁଆରେ ପୋକ ଲାଗିଛି ତ ଆଉ କେଉଁଠି ଗାଈଗୋରୁ ଖାଉଛନ୍ତି। ଅଖାରେ ଭର୍ତ୍ତି କରି ରଖାଯାଇଛି ଶିଶୁଙ୍କ ଏହି ଖାଦ୍ୟ। ଅସ୍ୱାସ୍ଥ୍ୟକର ପରିବେଶରେ ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଛତୁଆ, ଯାହାକୁ ଖାଇ ଗର୍ଭବତୀ ମହିଳା ସୁସ୍ଥ ରହିବେ ଆଉ ହୃଷ୍ଟପୁଷ୍ଟ ହେବେ ଶିଶୁ।
ଆମକୁ ତ ଭଲ ଲାଗୁନି, ତାକୁ ଖାଇତେ ଇଚ୍ଛା ହଉନି, ଆମେ ଗାଈ ଛେଳିଙ୍କୁ ଦେଇଦେଉଛୁ।
କାହିଁ, କ'ଣ ହେଇଛି? କାହିଁ ଖାଉନାହାନ୍ତି? କ'ଣ
ପୋକ ତା ଦେହରେ ବାହାରୁଛନ୍ତି, ସବୁ ଗୁଡ଼ି ମୁଡ଼ି ବାହାରୁଛି।
ଆମେ ସେଥିପାଇଁ କିଣିକି ନେଇ ଆସୁଛୁ।
କେତେ ଟଙ୍କାରେ କିଣୁଛ?
ପକେଟ 15 ଟଙ୍କା, 20 ଟଙ୍କା ଆଉ।
ଛତୁଆ କିଣୁଛ? କିଣିକି ଏଟା କିଏ ଖାଉଛି ଏବେ?
ଏଇ ଛେଳି, କୁକୁଡ଼ା, ଗାଈ ଏରକମ ଦଉଛୁ ଆଉ।
ମଣିଷ ଖାଉନି?
ନା, ମଣିଷ ଖାଇଲେ ଝାଡ଼ା ଫାଡ଼ା ଫେରିକି ସେ ମରିଯିବ।
ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଭାବେ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ଛତୁଆ। ଏଥିରେ ଚିନାବାଦାମ, ବୁଟ, ଗହମ, ମୁଗ, ଚାଉଳ ଓ ଚିନି ମିଶିବା କଥା। ହେଲେ ଦେଖନ୍ତୁ କଣ ରହିଛି ଛୋଟ ପିଲାଙ୍କ ଏହି ଖାଦ୍ୟରେ। ଖାଲି ଚିନାବାଦାମ, ବୁଟ ଆଉ ଗହମ। ପୁଷ୍ଟିକର ଉପାଦାନ ସହ ଛତୁଆର ପ୍ରସ୍ତୁତି ବି ଗୁରୁତ୍ୱପୂର୍ଣ୍ଣ। ହେଲେ ଦେଖନ୍ତୁ କେଉଁ ପରିବେଶରେ ତିଆରି ହେଉଛି ଶିଶୁଙ୍କ ଏହି ପୁଷ୍ଟିକର ଖାଦ୍ୟ।
ଅଫିସ ବାଲା ଗହମ ଦଉଛନ୍ତି, ଆମେ ବୁଟ, ବାଦାମ, ଚିନି କିଣିକି ଆମେ ମିଶଉଛୁ।
ମତେ ଲାଗୁଛି ଯେ ଏଇଭଳିଆ ବୋଧେ ଲୋ କ୍ୱାଲିଟି ଛତୁଆ କରୁଛନ୍ତି, ଯୋଉଥିପାଇଁ କି ଲୋକମାନେ, ଲେଡିଜ ମାନେ ଖାଉନାହାନ୍ତି, ଛୁଆମାନେ ଖାଉନାହାନ୍ତି। ସେଥିପାଇଁ ବର୍ତ୍ତମାନ ବୋଧେ ସେଗୁଡା ସବୁ ଖଟାଲକୁ ଆସୁଛି।
ଛୋଟ ପିଲାଙ୍କ ଛତୁଆ ବଡ଼ ଲୋକଙ୍କ ସ୍କାମ୍। ମହିଳା ଓ ଶିଶୁଙ୍କ ଏହି ଖାଦ୍ୟରେ ହେଉଛି କୋଟି କୋଟି ଟଙ୍କାର ଘୋଟାଲା। ଉପରୁ ତଳସ୍ତର ଯାଏଁ ଟଙ୍କା କାରବାର, ଯାହାର ଉଦାହରଣ ସାଜିଥିଲେ କୋଟିପତି ଅଙ୍ଗନବାଡି କର୍ମୀ। କିଛିଦିନ ତଳେ ଏଭଳି ଜଣେ କୋଟିପତି ଅଙ୍ଗନବାଡି କର୍ମୀଙ୍କୁ ଧରିଥିଲା ଭିଜିଲାନ୍ସ। ଏହା ବାଦ ଛତୁଆ ପ୍ୟାକେଟରେ କେଉଁଠି କମ୍ ପରିମାଣ ତ ଆଉ କେଉଁଠି ଖାଦ୍ୟରେ ଦୁର୍ନୀତି, ଯାହାର ଅନୁଧ୍ୟାନ ପାଇଁ କିଛି ବ୍ୟବସ୍ଥା ନାହିଁ। ନା ଛତୁଆ ପ୍ରସ୍ତୁତ ପାଇଁ କାରିଗରଙ୍କୁ ତାଲିମ ଦିଆଯାଉଛି, ନା ଛତୁଆର ମାନ ଯାଞ୍ଚ ପାଇଁ ପ୍ରଶାସନିକ ଅଧିକାରୀ ଆସୁଛନ୍ତି। ଛତୁଆ ତିଆରିରେ ନାହିଁ କୌଣସି ନୀତି ନିୟମ।
ଆମେ କେତେକ ଜାଗା ଗଲୁଣି, ଦେଖିଲୁଣି ଏବଂ ଆମେ ମଧ୍ୟ ଅନୁଭବ କରିଛୁ ଯେ ଆଉ କ୍ୱାଲିଟି ଇମ୍ପ୍ରୁଭ ହେବା ଉଚିତ ଏବଂ ଯୋଉଠି କାରଣ ସବୁ କିଭଳି ମନିଟରିଂ ଠିକ ହେବ, ସେଥିପାଇଁ ମଧ୍ୟ ICDS ର ଯିଏ ରହିଲେ ଆମର ସୁପରଭାଇଜର ଏବଂ ଯେଉଁମାନେ ସବ୍ କଲେକ୍ଟର ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ କଲେକ୍ଟର ମଧ୍ୟ କୁହାହଉଛି ସେମାନେ ସରପ୍ରାଇଜ ଭିଜିଟ କରନ୍ତୁ ଅଙ୍ଗନବାଡି କେନ୍ଦ୍ର ମାନଙ୍କରେ ଯେ ଠିକ ଭାବରେ କ୍ୱାଲିଟି ଖାଦ୍ୟ ଦିଆହଉଛି କି ନାହିଁ, ଯୋଉ ଆବଶ୍ୟକ ଅନୁସାରେ ସେ ପରିମାଣ ଦିଆହଉଛି କି ନାହିଁ।
ସେପଟେ ଛତୁଆର ମାନ ଆଉ ଟିକେ ଭଲ ହେବା ଦରକାର ବୋଲି ମାନିଛନ୍ତି ବିଭାଗୀୟ ମନ୍ତ୍ରୀ। ସେ ନିଜେ ଛତୁଆ କେନ୍ଦ୍ର ବୁଲି ଦେଖିଛନ୍ତି ଏବଂ ଛତୁଆ ପ୍ରସ୍ତୁତି କେନ୍ଦ୍ର ଅନୁଧ୍ୟାନ ପାଇଁ ଆଉ ଗୋଟିଏ ଟିମ୍ ଗଠନ କରାଯାଉଥିବା କହିଛନ୍ତି। Bureau report, Kanak news.